ଜୟଙ୍କ ଚେର କାଟିଦେବେ ଧର୍ମେନ୍ଦ୍ର। ଏଥର ଓଡ଼ିଶାରୁ ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। ତେବେ କେଉଁଠୁ ଲଢ଼ିବେ, ଏଯାଏଁ ତାହା ସ୍ପଷ୍ଟ ହୋଇନାହିଁ। ଢେଙ୍କାନାଳ ଓ ସମ୍ବଲପୁର ପାଇଁ ଧର୍ମେନ୍ଦ୍ର ଏବେ ଅଙ୍କ କଷୁଛନ୍ତି। ଗତ ନିର୍ବାଚନରେ ସମ୍ବଲପୁରରୁ ବିଜେପି ନେତା ନୀତେଶ ଗଙ୍ଗଦେବ ବାଜି ମାରିଥିଲେ, ଯେଉଁଥିପାଇଁ ଢେଙ୍କାନାଳ ଅପେକ୍ଷା ସମ୍ବଲପୁରକୁ ନିରାପଦ ବୋଲି ଧର୍ମେନ୍ଦ୍ର ମନେ କରୁଛନ୍ତି। କିନ୍ତୁ ଗତ ନିର୍ବାଚନର ସମୀକରଣ ବଦଳି ଯାଇଛି, ଯାହାକି ଧର୍ମେନ୍ଦ୍ରଙ୍କୁ ଚିନ୍ତାରେ ପକାଇ ଦେଇଛି। ବିଶେଷ କରି ଜୟନାରାୟଣ ମିଶ୍ରଙ୍କୁ ନେଇ ସେ ଅକଳରେ ପଡ଼ିଯାଇଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଜେପିର ଅନେକ ବରିଷ୍ଠ ନେତାଙ୍କ ସହିତ ଜୟଙ୍କର ସୁସମ୍ପର୍କ ନାହିଁ। ସମ୍ବଲପୁରର ଟାଣୁଆ ନେତା ସୁରେଶ ପୂଜାରୀ ଓ ଜୟଙ୍କ ମଧ୍ୟରେ ସମ୍ପର୍କ କ'ଣ, ତାହା କାହାକୁ ବି ଅଛପା ନାହିଁ। ଅତୀତରେ ସୁରେଶ ସମ୍ବଲପୁରରୁ ଲଢ଼ିବାକୁ ଚାହୁଁଥିଲେ ବି ଜୟ ହିଁ ତାଙ୍କୁ ଅଟକାଇ ଦେଇଥିଲେ। ଏପରିକି ସୁରେଶ ସମ୍ବଲପୁରରୁ ବିଧାନସଭା ଲଢ଼ିବେ ବୋଲି ଚର୍ଚ୍ଚା ହେବା ପରେ ଜୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବାକୁ ଚେତାବନୀ ଦେଇଥିବା ଦେଖିବାକୁ ମିଳିଥିଲା। ସେପରି ବିରୋଧୀ ଦଳ ନେତା ହେବା ପରେ ଜୟଙ୍କ ତୁଣ୍ଡ ବି ବୋଲ ମାନୁନାହିଁ। ବିବାଦୀୟ ମନ୍ତବ୍ୟ ଦେଇ ଅନେକ ବାର ସେ ଚର୍ଚ୍ଚାରେ ରହିଛନ୍ତି। ପୂର୍ବରୁ ବିରୋଧୀ ଦଳ ନେତାମାନେ ଧର୍ମେନ୍ଦ୍ରଙ୍କ ସହ ପରାମର୍ଶ କରି ବିଧାନସଭା ରଣନୀତି ନିର୍ଦ୍ଧାରଣ କରୁଥିଲେ। ତେବେ ବସନ୍ତ ପଣ୍ଡା ହୁଅନ୍ତୁ କି ପ୍ରଦୀପ ନାୟକ, ବିଭିନ୍ନ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ସହିତ ଆଲୋଚନା କରୁଥିଲେ। ତେବେ ଜୟ ବିରୋଧୀ ଦଳ ନେତା ହେବା ପରେ ଧର୍ମେନ୍ଦ୍ରଙ୍କ ସହିତ ଆଲୋଚନା କରିବାକୁ ଉଚିତ ମଣୁନାହାନ୍ତି, ଯାହାକି ତାଙ୍କୁ ଆଘାତ ଦେଇଥିବା କୁହାଯାଉଛି। ଏବେ ଧର୍ମେନ୍ଦ୍ର ସମ୍ବଲପୁର ଲୋକସଭା ଆସନକୁ ନେଇ ଅଙ୍କ କଷୁଛନ୍ତି। କଂଗ୍ରେସ ଓ ବିଜେଡିର କିଛି ନେତାଙ୍କ ସମର୍ଥନ ପାଇଁ ସେ ଭିତିରିଆ ଗୋଟି ବି ଚଳାଉଛନ୍ତି। ତେବେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ବିଜେଡି ସହିତ ଯୋଗସୂତ୍ରରେ ଥିବା କୁହାଯାଉଛି। ସେ ସିଧାସଳଖ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ବରଗଡ଼ରେ ସ୍ଥିତି ଭଲ ନଥିବାରୁ ସୁରେଶ ବି ସମ୍ବଲପୁର ଲୋକସଭା ଓ ବ୍ରଜରାଜନଗର ବିଧାନସଭା ଆସନ ଉପରେ ନଜର ରଖିଛନ୍ତି। ସେପଟେ ବିଭିନ୍ନ କାରଣରୁ ବିବାଦୀୟ ହୋଇପଡ଼ିଥିବା ଜୟଙ୍କ ପାଇଁ ଧର୍ମେନ୍ଦ୍ରଙ୍କ ଭୋଟ କମିବାର ବି ଆଶଙ୍କା ରହିଛି। ଏସବୁ ଆଖି ଆଗରେ ରଖି ଜୟଙ୍କ ଚେର କାଟିବାକୁ ଯୋଜନା ହୋଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଗତ 2019 ନିର୍ବାଚନରେ କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ଦେବଗଡ଼ରେ ବିଜେପି ଭଲ ଲିଡ୍ ନେଇଥିଲା। ଜୟ ଓ ଧର୍ମେନ୍ଦ୍ର ଯଦି ଏକାଠି ନ ହୁଅନ୍ତି, ତେବେ ଏହା ଉଭୟ ବିଧାନସଭା ଓ ଲୋକସଭା ଭୋଟକୁ ପ୍ରଭାବିତ କରିପାରେ ବୋଲି ଆକଳନ କରାଯାଉଛି। Bureau report, UBC news.